ମୁଣ୍ଡ ପାଖରେ ବସି ମଥାକୁ ଆଉଁସି ଦେଉଛି ଭିନ୍ନକ୍ଷମ ସ୍ୱାମୀ, ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ସ୍ତ୍ରୀ ଏବେ ଶଯ୍ୟାଶାୟୀ, ଆଉ ଶଯ୍ୟାଶାୟୀ ସ୍ତ୍ରୀ ପାଖରେ ବସି ସ୍ୱାମୀ ଏବେ କାନ୍ଦୁଛି। ସାହାରା କହିବାକୁ କିଛି ନାହିଁ, ଆହାପଦେ କହିବାକୁ ପାଖରେ ବି କେହି ନାହାନ୍ତି। ଯେଉଁ ସ୍ତ୍ରୀର ହାତ ଧରି ନେଇ ଆସିଥିଲେ, ଯେଉଁ ସ୍ତ୍ରୀକୁ ସାତ ଜନ୍ମ ପାଇଁ ସାଥୀ କରିଥିଲେ, ସେଇ ସ୍ତ୍ରୀ ଆଜି ଅଜଣା ରୋଗରେ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ସ୍ତ୍ରୀ ପାଖରେ ବସି ସ୍ୱାମୀ କରୁଛି ସ୍ତ୍ରୀର ସେବା। ହଁ ଆଜ୍ଞା, ଅଜଣା ରୋଗରେ ପୀଡ଼ିତ ହୋଇ 20 ବର୍ଷ ହେଲା ଘର ଭିତରେ ବିଛଣାରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସାହାରା ପାଲଟିଛନ୍ତି ଦିବ୍ୟାଙ୍ଗ ସ୍ୱାମୀ। ଆଉ ସ୍ତ୍ରୀ ମୁଣ୍ଡ ପାଖରେ ବସି ଗୁମୁରି ଗୁମୁରି କାନ୍ଦୁଛି ସ୍ୱାମୀ।
ରୋଗ ମାନେ ରୋଗ କି ଜାଣି ହେଉନି। ଭତ୍ତା ଫତ୍ତା ବି ସେ କିଛି ପାଉନାହାନ୍ତି। ଆଜି 15-20 ବର୍ଷ ହେଲା ପଡ଼ିଲାଣି। ଆଉ ମୋର ବି ସେରକମ ବି ଭତ୍ତା ଫତ୍ତା ଯାହା ମିଳୁଛି, ଏଇ ଯେଉଁ ସେଇ ଭତ୍ତାରେ ଯାହା ଆମେ ଚଳୁଛୁ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ପାଖରେ କିଛି ପାଇବା ପାଇଁ, ସେଇ ସ୍ତ୍ରୀ ପାଇଁ ଆଉ ଭତ୍ତା ଫତ୍ତା ମିଳିବା ପାଇଁ।
ଦର୍ଶକ ବନ୍ଧୁ, ଯିଏ ଦିନେ ଘରର ଲକ୍ଷ୍ମୀ ଥିଲା, ଯେଉଁ ଲକ୍ଷ୍ମୀ ଦିନେ ସ୍ୱାମୀ ପିଲାମାନଙ୍କ ଯତ୍ନ ନେଉଥିଲା, ଆଜି ସେଇ ଲକ୍ଷ୍ମୀ ଏବେ ଅଜଣା ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଯାଇଛି। ଏବେ ସ୍ୱାମୀ ହିଁ ସାହାରା, ସ୍ୱାମୀ ଏବେ ସେବା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିକାଲି ନୁହେଁ ମ, ଦୀର୍ଘ 20 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଏପଟେ ଦିବ୍ୟାଙ୍ଗ ସ୍ୱାମୀ ସ୍ତ୍ରୀର ସେବା କରି ସ୍ତ୍ରୀ ମୁଣ୍ଡ ପାଖରେ ବସି କିଛି ସାହାରା ନ ପାଇ ଖାଲି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆମେ କହୁଛୁ ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡର ଘାଟଘର ସାହି ମମତା ରାଉତଙ୍କ କଥା।
ମୋର ଏଇ ପାଦରେ ଥରେ ହେଇଛି, ଗୋଡ଼ ହାତ ବଥା, ରକା ଭଳିଆ ବଥା କଲା। ଆସ୍ତେ ଆସ୍ତେ ହେଇ ହେଇ ପଡ଼ି ପଡ଼ି ଯେତେ ଡାକ୍ତର ଦେଖେଇବି ଭଲ ହେଲାନି, ମେଡ଼ିସିନ ଖାଇବି ହେଲାନି। ମୁଁ ପଡ଼ି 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 ଏଇ ରକମ ପୁରା ପଡ଼ିଗଲି। ପୁରା ଫାଷ୍ଟରୁ ଆରମ୍ଭରୁ ହେଇଯିବ 15-20 ବର୍ଷ।
ଦୀର୍ଘ 35 ବର୍ଷ ତଳେ ସେହି ଅଞ୍ଚଳର ସୁରେନ୍ଦ୍ର ରାଉତଙ୍କୁ ରେମୁଣା ଅଞ୍ଚଳର ମମତା ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସୁଖ ସଂସାରର ଦିନ କଟୁଥିଲେ। ଠିକ୍ 20 ବର୍ଷ ତଳୁ ଏକ ଦୁଃଖର ବାଦଲ ତାଙ୍କ ପରିବାର ଉପରେ ଛିଡ଼ିଗଲା, ଯାହାଫଳରେ ହଠାତ୍ ମମତା ଏକ ଅଜଣା ରୋଗରେ ପୀଡ଼ିତ ହେଲେ। ତେବେ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହି ହାତ ଗୋଡ଼ ଅକାମୀ ହୋଇ ଦିନକୁ ଦିନ ଦେହ ଛୋଟ ହେବାକୁ ଲାଗୁଛି। ନା ସେ ଦିନ କି ରାତି ଦେଖିପାରୁଛନ୍ତି, ନା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି। ଚାରି କାନ୍ଥ ଘରର ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ମମତା। ସେପଟେ ସ୍ତ୍ରୀର ଚିକିତ୍ସା ପାଇଁ ଦିବ୍ୟାଙ୍ଗ ସ୍ୱାମୀ କରିବେ ବା କ'ଣ? ଏଠି ଅର୍ଥ ସାଜିଛି ବାଧକ। ସେପଟେ ଶଯ୍ୟାଶାୟୀ ମମତା ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ସୂଚନା ମିଳିଛି। ହସ ଖୁସିରେ ଚାଲିଥିଲା ପରିବାର। ଏମିତି କଳାବାଦଲ ପରିବାର ଉପରେ ମାଡ଼ି ଆସିବ କିଏ ବା ଜାଣିଥିଲା? ଦିନେ ମମତାଙ୍କ ଉଚ୍ଚତା ପ୍ରାୟ 5 ଫୁଟ ଥିଲା। ସେ ଅଜଣା ରୋଗରେ ପୀଡ଼ିତ ହୋଇ ଧୀରେ ଧୀରେ ବର୍ତ୍ତମାନ ହାତ ଗୋଡ଼ କମି କମି 2.5ରୁ 3 ଫୁଟ ହୋଇଗଲାଣି। ବଡ଼ ଦୁଃଖର କଥା, ଏତେ ସବୁ ଘଟିଗଲା ପରେ ବି ମମତା କୌଣସି ସରକାରଙ୍କ ମୌଳିକ ସୁବିଧା ପାଇନାହାନ୍ତି। ସେପଟେ ପରିବାର ପକ୍ଷରୁ ସରକାରଙ୍କର ପ୍ରତ୍ୟେକ ସୁବିଧା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରାଯାଇଛି। ଏନେଇ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଏ ସମ୍ପର୍କରେ ଅବଗତ କରାଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କିଛି ଦିନ ପୂର୍ବରୁ ଆମେ ଅଟୋ କରି ଭୀମଭୋଇ ସ୍ୱାସ୍ଥ୍ୟ ଶିବିରକୁ ଆଣିଥିଲୁ। ତାଙ୍କର ଭିନ୍ନକ୍ଷମ କାର୍ଡଟି ଆଧାର କାର୍ଡ ସହିତ ପଞ୍ଜୀକୃତ ହୋଇପାରୁନି। ଆମେ ଆଧାର କେନ୍ଦ୍ରର ମୁଖ୍ୟଙ୍କ ସହିତ କଥା ହେଉଛୁ, ତାଙ୍କର ଫିଙ୍ଗର କିଛି କାମ ଦେଉନି। ତେବେ ଆମେ ଖୁବ୍ ଶୀଘ୍ର ତାର ସମାଧାନ କରି ସରକାରଙ୍କର ଯାହା ଯାହା ମୌଳିକ ସୁବିଧା ରହିଛି ତାକୁ ଯୋଗାଇ ଦେବୁ ବୋଲି ସେ କ୍ୟାମେରା ସାମ୍ନାରେ କହିଛନ୍ତି। ତେବେ ଚାରିକାନ୍ଥ ମଧ୍ୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ବହୁ କଷ୍ଟରେ କଟୁଥିବା ବେଳେ ନା ଅଛି ଘର, ନା ଅଛି ଚଳିବା ପାଇଁ ମୁଠାଏ ଚାଉଳ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦୀର୍ଘ ବର୍ଷରୁ ଶଯ୍ୟାଶାୟୀ ହୋଇଥିବା ମମତା ସରକାରଙ୍କ ସହାୟତାରୁ ବଞ୍ଚିତ ଅଛନ୍ତି। ନା ପାଉଛନ୍ତି ଭତ୍ତା, ନା ପାଉଛନ୍ତି ଘର। ତେବେ ନିଜ କଣ୍ଠରେ ସରକାରଙ୍କୁ ନିବେଦନ କରିଛନ୍ତି ସରକାରଙ୍କ ଦ୍ୱାରା ପାଉଥିବା ପ୍ରତ୍ୟେକ ଯୋଜନାରେ ଲାଭବାନ ହେବା ପାଇଁ। ତେବେ ଆମ ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।